ବାସ୍ତୁଶାସ୍ତ୍ର ଏକ ଗହନ ବିଷୟ ଅଟେ। ଏହାର ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ଆଧାର ମଧ୍ୟ ରହିଛି। ବାସ୍ତୁ ନିୟମକୁ ମାନିଲେ ଏହା ଆପଣଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ। ଗୃହବାସୀଙ୍କୁ ମାନସିକ ଓ ଶାରୀରିକ ସୁଖ ମିଳିଥାଏ। ବାସ୍ତୁର ନିୟମ ମାନିବା ଦ୍ୱାରା ମନୁଷ୍ୟକୁ ଚତୁର୍ବର୍ଗ ଅର୍ଥାତ ଧର୍ମ, ଅର୍ଥ, କାମ ଓ ମୋକ୍ଷର ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହାର ବ୍ୟତିକ୍ରମ ହେଲେ ଗୃହବାସୀଙ୍କ ପାଇଁ ବିନାଶକାରୀ ହୋଇଥାଏ। ବାସ୍ତୁ ଅନୁରୂପ ଗୃହ କିମ୍ବା ବ୍ୟବସାୟ ସ୍ଥଳୀରେ ଶାନ୍ତିର ବାତାବରଣ ରହିଥାଏ। ଏଣୁ ନାରଦ ସଂହିତାରେ କୁହାଯାଇଛି, ଗୃହସ୍ୱାମୀକୁ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ, ସୁଖ ସମୃଦ୍ଧି, ଐଶ୍ୱର୍ଯ୍ୟ, ଶ୍ରୀପ୍ରାପ୍ତି ଓ ସନ୍ତାନ ସୁଖ ପାଇଁ ବାସ୍ତୁର ଆବଶ୍ୟକ ରହିଛି। ଆମର ଅନେକ ପୁରାଣ ଶାସ୍ତ୍ରରେ ଶୁଭଫଳ ପ୍ରାପ୍ତି ପାଇଁ ବାସ୍ତୁର ନିୟମ ସବୁ ରହିଛି। ଏଥିରୁ ବର୍ତ୍ତମାନ ସମୟ ପାଇଁ ଉପଯୋଗୀ କିଛି ନିୟମକୁ ବାସ୍ତୁଶାସ୍ତ୍ରୀମାନେ ଚୟନ କରି ପରୀକ୍ଷା ନିରୀକ୍ଷା କରିଛନ୍ତି। ସେହି ନିୟମ ମଧ୍ୟରୁ କିଛି ଆସନ୍ତୁ ଜାଣିବା। ଘରର ବାହାରେ ଥିବା ସିଢ଼ିଟି ମୁଖ୍ୟ ଦ୍ୱାର ସାମ୍ନାରେ ରହିବା ଅନୁଚିତ। ଯଦି ଥାଏ, ତେବେ ପ୍ରତିକାର ସ୍ୱରୂପ ଏଠାରେ ସ୍ୱସ୍ତିକ ଚିହ୍ନ ଲଗାଇ ଦୋଷ ଦୂର କରାଯାଇପାରିବ। ଏଥିପାଇଁ ବାସ୍ତୁବିତ୍ଙ୍କ ପରାମର୍ଶ ନିଆଯିବା ଦରକାର। ଏହା ସହିତ ସିଢ଼ି ଘର ତଳେ ମୁଖ୍ୟ ଦ୍ୱାର ମଧ୍ୟ କରିବା କଥା ନୁହେଁ। ବାସ୍ତୁଶାସ୍ତ୍ର କହୁଛି, ଘରର ମୁଖ୍ୟ ଦ୍ୱାରଟି ଅନ୍ୟ କୋଠରୀର ମୁଖ୍ୟ ଦ୍ୱାର ଅପେକ୍ଷା ବଡ଼ ହେବା ଉଚିତ। ଏହାଦ୍ୱାରା ଘରକୁ ଯେଉଁ ସକାରାତ୍ମକ ଶକ୍ତି ପ୍ରବେଶ କରିବ, ତାହା ଅଧିକ ମାତ୍ରାରେ ଆସିବ। ଏହା ସହିତ ଘର ଭିତରେ ଏହି ଶକ୍ତି ଉପଯୁକ୍ତ ଭାବେ ଚଳପ୍ରଚଳ କରିପାରିବ ଓ ଗୃହବାସୀଙ୍କର ମଙ୍ଗଳ ସାଧିତ ହେବ। ନୂଆ ଗୃହରେ ପୁରୁଣା କବାଟ, ଝରକା ବନ୍ଧ ଓ ଲୁହା ଗ୍ରିଲ୍ ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ। ଏହା କରିବା ଦ୍ୱାରା ପୁରୁଣା ଜିନିଷର ନକାରାତ୍ମକ ଶକ୍ତି ନୂଆ ଘରେ ପ୍ରବେଶ କରିଥାଏ। ଗୃହର ପୂର୍ବ ଓ ଉତ୍ତର ଦିଗରେ ଦକ୍ଷିଣ ଓ ପଶ୍ଚିମ ଦିଗ ଅପେକ୍ଷା ଅଧିକ ଖୋଲା ସ୍ଥାନ ବା ଝରକା କବାଟ ରହିବା ଶୁଭ ହୋଇଥାଏ। ଗୃହର ଐଶାନ୍ୟ ଦିଗରେ ତୁଳସୀ କିମ୍ବା ଅନ୍ୟ କୌଣସି ଔଷଧୀୟ ବୃକ୍ଷ ଲଗାଇଲେ ଅଧିକ ସକାରାତ୍ମକ ଶକ୍ତି ସୃଷ୍ଟି ହୋଇ ଗୃହରେ ପ୍ରବେଶ କରିଥାଏ। ଘର ମଧ୍ୟରେ କେବେ ବି କଣ୍ଟାଯୁକ୍ତ ଗଛ ଲଗାଇବା ଉଚିତ ନୁହେଁ, କାରଣ କଣ୍ଟା ଗଛରୁ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇ ଘରେ ପ୍ରବେଶ କରିଥାଏ। ଏହାଦ୍ୱାରା ଅନେକ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। କଣ୍ଟା ଗଛ ସବୁବେଳେ ଦୃଷ୍ଟିରେ ପଡ଼ିବାରୁ ମନରେ ନକାରାତ୍ମକ ବିଚାର ଆସିଥାଏ।